ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଉପରେ ମୁଣ୍ଡ ଉପରେ ଯେମିତି OSSC CGLର ଏକ୍ଜାମ୍ ଏପ୍ରିଲ ମାସରେ ହେଇଯିବ। ତ କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଗୋଟେ ମନରେ ଦ୍ୱନ୍ଦ୍ୱ ଅଛି, ସାର୍, DI ବିନା କ'ଣ ସିଲେକ୍ସନ୍ ଆମେ ପାଇପାରିବୁ ନା DI ବିନା ସିଲେକ୍ସନ୍ ଆମର ହେବ ନାହିଁ? ତ ଏଇ ଦ୍ୱନ୍ଦ୍ୱରେ ଫସି ଯାଇଛ, କାରଣ DI sir ମୋତେ କଷ୍ଟ ଲାଗୁଛି, କାଲକୁଲେଟିଭ୍ ଲାଗୁଛି, ମୁଁ କରିବି କ'ଣ, ଛାଡ଼ିଦେବି ନା କରିବି, ଏଇ ଭିତରେ। ତ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଁ ଆଜି ଏ ଭିଡ଼ିଓ ଆଣିଛି। ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ଷ୍ଟ୍ରାଟେଜି କ'ଣ ରହିବ ଏକ୍ଜାମ୍ ହଲ୍ରେ, ସେ କଥା ମଧ୍ୟ ଆମେ ଜାଣିବା। ତେଣୁ ତାରି ଉପରେ to skip or not to skip data interpretation, ଆମେ ସ୍କିପ୍ କରିବା ନା ସ୍କିପ୍ କରିବାନି, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ସୋ ଯଦି ଆମେ ଏକ୍ଜାମ୍କୁ ଯାଉଛେ, ଏକ୍ଜାମ୍ ହଲ୍ ଗୋଟେ ବ୍ୟାଟେଲ୍ ଫିଲ୍ଡଠୁ କମ୍ ନୁହେଁ। ସେଠି ଆମକୁ ସବୁବେଳେ ସଠିକ୍ ଜିନିଷ ଚୁଜ୍ କରିବାର ଅଛି। ଆମେ ଯେତେବେଳେ ଗୋଟେ କୋଶ୍ଚିନ୍ ଥାଉ ଦେଖୁଛେ, ଆମେ ସେତେବେଳେ ଦୁଇ ଭାଗ ବାଣ୍ଟି ହେଇଯାଉଛେ। ସେ ଦୁଇ ଭାଗରେ ଗୋଟେ ଭାଗରେ ପଡ଼ୁଛି ଆଇଦର ମୁଁ ଆନ୍ସର ବାହାର କରିପାରିବି, ନଚେତ୍ ସାର୍ ଏଠୁ ପଳେଇ ଯିବାଟା ଭଲ, ଏ ଆନ୍ସର ମୁଁ ବାହାର କରିପାରିବିନି। ଏଇ ଯୋଡ଼ାକ ଭିତରେ ଆମେ ରହିଯାଉଛୁ। ଆଜି ଏକ୍ଜାମ୍ ପୂର୍ବରୁ ବି ସେଇ କଥା ଭାବୁଛୁ, ସାର୍ ଆମେ ରହିବା ନା ସାର୍ ଆନ୍ସର ସାର୍ କୋଶ୍ଚିନ୍ କରିବା? ତେଣୁ ପ୍ରଥମତଃ ମୁଣ୍ଡକୁ ଆସୁଛି କି ଏଇ କଥା, ସାର୍ ପ୍ଲେଇଂ ଡିଫେନ୍ସରେ କିଛି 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 ସମୟରେ ନା ସାର୍ ସ୍ମାର୍ଟ we ଏଇଆ ହେଇଥାଏ, ଆମେ କୋଶ୍ଚିନ୍ ନ କରିକି ବି ଚାଲିଯିବା। ଗୋଟେ ଗୋଟେ କୋଶ୍ଚିନ୍ ଏକ୍ଜାମ୍ ହଲ୍ରେ ଏମିତି ଆମର ଲେନ୍ଦି ଆସେ ହେରି, ଆମେ ଭାବିଥାଉ ସାର୍ ତାର ଆନ୍ସର ବାହାର କରିବା, କିନ୍ତୁ ଏତେ ଲେନ୍ଦି ହେଇଯାଏ, ସେଥିପାଇଁ ଆମେ କୋଶ୍ଚିନ୍କୁ ଛାଡ଼ିକି ମଧ୍ୟ ଯିବାରେ ଆମର ଗୋଟେ ବୁଦ୍ଧିମାନର ପରିଚୟ ହୋଇଥାଏ। ତ କ'ଣ ସାର୍ ଆମେ DI ଆମକୁ ସେମିତି କାଲକୁଲେଟିଭ୍ ଆସିବ ବୋଲି ଆମେ ସବୁ ଛାଡ଼ିଦେବା କି? ତେବେ କ'ଣ ଘଟଣା ଏ ବିଷୟରେ ଆମେ ପ୍ରଥମେ ଜାଣିବା ପିଲେ, ଦ ଟାଇମ୍ ଟ୍ରାପ୍। ସାର୍ ଆମେ ଯେତେବେଳେ କୋଶ୍ଚିନ୍କୁ ହଲ୍ରେ ଦେଖୁଛେ, ସବୁଠୁ ଆମ ମୁଣ୍ଡକୁ ଆସୁଛି ଆମେ DI ଛାଡ଼ିବାର ଗୋଟିଏ ରିଜନ୍, ଯିଏକି ଆମ ଟାଇମ୍ ସାର୍ ଟ୍ରାପ୍ ହେଇଯାଉଛି, ଆମେ ଟାଇମ୍ ଫସି ଯାଉଛୁ। ଯଦି ପ୍ରାୟତଃ DI କ୍ୟାସଲେଟ୍ ଆସୁଛି, ତା ଦେହରୁ ଡାଟା ଡିରାଇଭ୍ କରିବା ଆଉ ସେଇ ଡାଟାକୁ ନେଇକି ପାଞ୍ଚଟା କୋଶ୍ଚିନ୍ କରିବା ସାର୍ ଆମ ପାଇଁ କାଠିକର ପାଠ। ତ ଏଇ ଯେଉଁ ଷ୍ଟ୍ରଗଲ୍ ତମର ଟାଇମିଂରେ ଚାଲିଛି, ଟାଇମ୍ ସ୍ପେଣ୍ଡରେ, ତମେ ଭାବୁଛ କି ସାର୍ ମୁଁ ଯଦି ଏଥିରେ ସବୁ ସମୟ ଦେଇଦେବି, ମୁଁ କ'ଣ ଆଉ ଯେଉଁ ଅଦର କୋଶ୍ଚିନ୍ ରହିଲା, ଆଉ ଯେଉଁ ଇଜି କୋଶ୍ଚିନ୍ ଆସିଲା, ଯେମିତି ମ୍ୟାଥମେଟିକ୍ସରେ ହଉ ସାର୍, ଆମର ରିଜନିଂରେ ହଉ ସାର୍, ଆମର କରେଣ୍ଟ ଆଫେୟାର ହଉ, କମ୍ପ୍ୟୁଟରରେ ହଉ, ଏଥିରେ ଯେଉଁ ସବୁ ଇଜି କୋଶ୍ଚିନ୍ ଆସୁଛି, ଓଡ଼ିଶା GK ଆସୁ, ଏଥିରେ ଯେଉଁ ସବୁ ଇଜି କୋଶ୍ଚିନ୍ ଆସୁଛି, DI ସକାଶେ ମୁଁ ତାକୁ ଛାଡ଼ିଦେବିନି ତ? ଆଉ ଏଇଆ କରିଥାନ୍ତି ପିଲେ ସମସ୍ତେ, କାରଣ ଯେଉଁମାନେ ମ୍ୟାଥ୍ ଆଗୁଆ କରିବାକୁ ଚେଷ୍ଟା କରନ୍ତି ଆଉ DI ବି ଆଗୁଆ କରିବା ଚେଷ୍ଟା କରନ୍ତି, ସେମାନେ ସେ କୋଶ୍ଚିନ୍ ଗୁଡ଼ାକ ଛାଡ଼ି ଦେଇଥାନ୍ତି। ତ ଏଇଠି ପିଲା ଫସିଯାଆନ୍ତି। ଏଥିପାଇଁ ତମେ ଆଜି ଭାବୁଛ ମୁଁ DI ରଖିବି ନା ଛାଡ଼ିଦେବି। ତ ଆଉ କ'ଣ ମନରେ ଆସୁଥିବ? ଆଉ ପୁଣି ପିଲେ ଗୋଟେ ୱାର୍ଡ଼ ରହୁଛି, ମୁଁ ପ୍ରଥମେ କହୁଛି ତମେ କାହିଁକି ଭାବୁଛ ଛାଡ଼ିବା ପାଇଁ, ହଁ ନା? ଏଇ ତ low preparation equal high risk। ଯେତେ ପିଲେ ଲୋ ପ୍ରିପାରେସନ୍ ନା, ସେତେ ତମ ପାଇଁ ହାଇ ରିସ୍କ ହେବ। ତମେ ପ୍ରିପାରେସନ୍ ଗୋଟେ ଦିନ କରିନ କ୍ୟାସଲେଟ୍ DI, ତମେ କ୍ଲାସ୍କୁ ଆସିକି ଭଲକି ପ୍ରିପେୟାର କରୁନ, ତମେ କ୍ଲାସ୍ରେ ବାସ୍ ପଢ଼ିଦେଲ। ପ୍ରାକ୍ଟିସ୍ ବେଳେ ଯେତେବେଳେ ଆମେ କ୍ଲାସେସ୍ ନେଉଛୁ, ମୁଁ ଯେମିତି 6ଟାରୁ 7ଟା ମୋର ଡେଲି DI classes ଆଉ ଆରିଥମେଟିକ୍ କ୍ଲାସ୍ ଅଲ୍ଟରନେଟ୍ ଡେରେ ଚାଲିଛି, ପ୍ରାକ୍ଟିସ୍ କରୁନ, ମନ ଇଚ୍ଛା କେଉଁଠୁ ଯୋଡ଼େ ତିନିଟା କୋଶ୍ଚିନ୍ କରିଦେଉଛ, ରହିଯାଉଛ। ତ ଲୋ ପ୍ରିପାରେସନ୍ ନା ତୁମକୁ ସବୁବେଳେ ହାଇ ରିସ୍କ ଦେବ ଆଉ ଏଭଳିଆ ଥଟ୍ସ ତୁମ ମୁଣ୍ଡକୁ ଆଣିବ, ଭାଇ ମୁଁ କରିବି ନା କରିବିନି, ମୁଁ ମ୍ୟାଥରେ ସାର୍ DI କରିପାରିବି ନା କରିବିନି, ନା ଛାଡ଼ିଦେବି ନା ରଖିବି, ଏସବୁ ଜିନିଷ ଆସିବ। ତେଣୁ ତୁମର ପ୍ରିପାରେସନ୍କୁ ଫାର୍ଷ୍ଟ ହାଇ କରିବା ଦରକାର। ସାର୍ ଏବେ ଯିବା ମ୍ୟାକ୍ସିମାଇଜିଂ ହାଇ ଆକୁରେସି ସେକ୍ସନ୍। ତ ଆମକୁ ହାଇଲି ଆକୁରେସି ଯଦି ଆମେ ଦେଖିବା ପିଲେ, ଆମକୁ ହାଇଲି ଆକୁରେସି ସେତେବେଳେ ହେଇପାରିବ ଯେତେବେଳେ ମୋତେ ଆରେଥମେଟିକ୍ ଯେଉଁ ଆମର ଯେଉଁ ଟୋଟାଲ୍ 30 ମାର୍କ ଆସୁଛି, ମୋତେ ଆରେଥମେଟିକ୍ରୁ 20%ର ନଲେଜ ଥିବା ଦରକାର। ମାନେ ଯଦି 30 ମାର୍କ ମୁଁ ସ୍ପ୍ଲିଟ୍ କରିବି, ମୋତେ ଆରେଥମେଟିକ୍ 20% ଭଲ ଭାବରେ ମାର୍କ ଆସୁଥିବା ଦରକାର। କାରଣ ଭାଇ ଏଇ ତ 20 ଆଉ 10 ମାର୍କ ଆଉ 10 ମାର୍କ ଦେଖିବ ଯଦି ଅଦର ମ୍ୟାଥ୍ ଆଉ ସିମ୍ପ୍ଲିଫିକେସନକୁ କ୍ୟାରି କରିକି 30 ମାର୍କ ଆମର ଏମିତି ହିଁ ବନେଇଥିବ। ତ ତାକୁ ନେଇକି ମୋତେ ଆଗକୁ ଯିବାର ଅଛି। ତେଣୁ ସବୁବେଳେ ମନେ ରଖିଥାଅ, ମୋତେ ଯଦି DI ଭଲରେ କରିବାର ଅଛି, ତେବେ ଆରେଥମେଟିକ୍, ସିମ୍ପ୍ଲିଫିକେସନ୍ ଆଉ ଅଦର ମ୍ୟାଥ୍ ଏ ବିଷୟରେ ଭଲକି ଜାଣିଥିବା ଦରକାର। ଯଦି ମୁଁ ୟାକୁ ନ ଜାଣିଛି, ତେବେ ମୁଁ କେବେ ବି ହେଲେ ସିଲେକ୍ସନ୍ ପାଇପାରିବିନି। ସେକେଣ୍ଡ କଥା ସାର୍, ଆଉ କ'ଣ ଆମ ମନରେ ଭୟ ଅଛି? Risk control against negative marking. Sir କାଳେ ଆମେ ନେଗେଟିଭ୍ ମାର୍କିଂ ପାଇଯିବା, ଗୋଟେ ଭୁଲ DI କରିଦେଲେ ଆମର ନେଗେଟିଭ୍ ହେଇଗଲା ମାର୍କ। ସାର୍ ଗୋଟେ ଠିକ୍ କରିବା ଚକରେ ଆମେ 0.25 କାଟି ଦେଇଥିବା ଗୋଟେ ଠିକ୍ରୁ ପୁଣି। ତ ଇଏ ବି ଗୋଟେ ମନରେ ଭୟ ରହୁଛି। ଆଉ ଗୋଟେ ବହୁତ ବଡ଼ ଭୟ ରହୁଛି ଯେ ସିଲେକ୍ସନ୍ କାଳେ ମୁଁ ଅଧିକ ଭୁଲ ସକାଶେ କଟିଯିବି କିରେ। ତ।
ତ ଏଇସବୁ ଜିନିଷକୁ ଆମେ ଦୂର କରିବା ପାଇଁ ପିଲେ, ତେଣୁ ଆମେ ଭାବୁଛୁ କି ଆମେ ଟୋଟାଲ ଆଭଏଡ଼ କରିଦେବା ନା ସାର୍, କ'ଣ କରିବା, ଏଣ୍ଟାୟାର ସେକ୍ସନରେ ଟ୍ରାପ୍ ହେଇକି ଫସିଯିବା, ଦୂର କରିଦେବା ମାନେ ଟୋଟାଲ ବନ୍ଦ କରିଦେବା ନା ନାଇଁ। ଏଇ ତ ସବୁ ଜିନିଷ ତ ତମ ମନରେ ଆସୁଛି, ସାର୍ କ'ଣ ମୁଁ ଏକ୍ଜାମରେ କାଳେ ଫସିଯିବି ଟାଇମିଂ ସକାଶୁ, ସାର୍ ୟା ଚକରେ ମୁଁ ଯେଉଁ ସହଜ ସେସନକୁ କାଳେ ଛାଡ଼ିଦେବି, ସାର୍ ମୁଁ ଭଲରେ ପ୍ରାକ୍ଟିସ୍ କରିନି, ସାର୍ ମୁଁ ପ୍ରାକ୍ଟିସ୍ ଭଲରେ କରିପାରୁନି, ଇଏ ସବୁ ତମ ମୁଣ୍ଡରେ ଚାଲିଛି। ତ ଏହି ଜିନିଷକୁ ଦୂର କରିବା ପାଇଁ ମୁଁ ତମକୁ ପ୍ରଥମେ କହୁଛି ଭାଇ, ତମେ ସ୍କିପ୍ କରିବ କି ନାହିଁ, କାହିଁକି ତମ ମୁଣ୍ଡକୁ ଆସୁଛି ବୁଝିଗଲ। ଏବେ ବୁଝ ସାର୍, ୱେଟେଜ୍ 30 ମାର୍କ। ହଁ, କ'ଣ ଚେଞ୍ଜେସ୍ କରିବ କ'ଣ ନ ଚେଞ୍ଜେସ୍ କରିବ ଆମେ ଜାଣିନେ, କିନ୍ତୁ ଆମେ ପୂର୍ବ ପାଟର୍ନକୁ ଯଦି ଦେଖିବା 30 ମାର୍କର କୋଶ୍ଚିନ୍ ଆସୁଛି। 30 ମାର୍କ ଗୋଟେ ଛୋଟ ରୋଲ୍ ନୁହେଁ। ଡାଟା ଇଣ୍ଟରପ୍ରିଟେସନ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଗୋଟେ ଛୋଟ ରୋଲ୍ ପ୍ଲେ କରୁନାହିଁ। ତମେ ତାକୁ ଛାଡ଼ିଦେବ ଟୋଟାଲ ଉପରେ, କଦାପି ତମେ ଛାଡ଼ିପାରିବନି ଭାଇ। ତମକୁ 30 ମାର୍କ କଦାପି ଛାଡ଼ିପାରିବନି। 30 ମାର୍କ ଛାଡ଼ିଲେ ଚାକିରି କଦାପି ତମକୁ ରହିପାରିବନି, ଭାବିପାରୁଛ? କାରଣ ଦେଖ, ତମେ ଏପଟୁ 30 ମାର୍କ ଛାଡ଼ିଦେଲ, ଆଉ ତମେ କ'ଣ ସବୁତକ ସେସନ୍ ସେପଟୁ 100% ତମର ଦେଇପାରିବ କି? ତେଣୁ 30 ମାର୍କ ଛାଡ଼ିବା ଗୋଟେ ବୁଦ୍ଧିମାନର କେତେ କଥା ବି କଥା ନୁହେଁ। ବୁଦ୍ଧିମାନ ମାନେ ଏଭଳିଆ କେବେ କାମ କରିବେନି 30 ମାର୍କ ଛାଡ଼ିଦେବି। ତ ଫାର୍ଷ୍ଟ ଜିନିଷ ଏଇଟା ଭାଇ, ୱେଟେଜ୍ ଜାଣ। ଆଉ ଦ କଟ୍ ଅଫ୍ ରିଆଲିଟି ପିଲେ, କଟ୍ ଅଫ୍ ଦେଖିବ ଦିନକୁ ଦିନ ବହୁତ ହାଇଲି ଭାଇ ବଢ଼ି ବଢ଼ି ଯାଉଛି କଟ୍ ଅଫ୍। ଏମିତି ଏ ହାଇ କମ୍ପିଟିସନ୍ ପିଲା ଆଜିକାଲି। ତମେ ପ୍ରିଭିୟସ୍ ମାନଙ୍କରେ ଦେଖ ଭାଇ, କେଉଁ ରେଟ୍ରେ ତମର ଯେଉଁ କଟ୍ ଅଫ୍ ବଢ଼ୁଛି। ଏଇ RI ଏକ୍ଜାମ୍ରେ ବି ଦେଖିଦିଅ ନା, କୌଣସି ବି ଏକ୍ଜାମ୍ରେ ଦେଖିଦିଅ, ହାଇଲି କଟ୍ ଅଫ୍ ବଢ଼ି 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 ଯାଉଛି ଭାଇ। ଯେଉଁଠି ବି ଦେଖ ତମେ, ସେଣ୍ଟ୍ରାଲରେ ଦେଖ, ଷ୍ଟେଟ୍ରେ ଦେଖ। କାହିଁକି ନା ଭାଇ ସେତିକି ବେକାରୀ ସଂଖ୍ୟା ବଢ଼ିଲେ ସାର୍ ସେତିକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି, କମ୍ପିଟିସନ୍ ବଢ଼ୁଛି ତ ବଢ଼ୁଛି। ଯଦି ମୁଁ 30 ମାର୍କ ସ୍କିପ୍ କରୁଛି, ମୁଁ କ'ଣ କଟଅଫ୍ରେ ଆସିପାରିବି କି? ନାଇଁ ସାର୍, ଆସିପାରିବି। 30 ମାର୍କ ତ ମୋତେ ଟୋଟାଲ ସ୍କିପ୍ କରିବାର ନାହିଁ। ଏବେ କଥା ହେଉଛି ପିଲେ, ତମକୁ ଏଠୁ ବୁଝିବାର ଅଛି, ସାର୍ ହଁ ମୁଁ DI skip କରିବି, କ'ଣ ସବୁତକ ସ୍କିପ୍ କରିବି? ନାଇଁ ସାର୍, କିଛିଟା ହିଡେନ୍ ଜେମ୍ସ ଥାନ୍ତି, ମାନେ କିଛିଟା ସହଜ ଜିନିଷ ଥାନ୍ତି। ଯେମିତିକି ତମକୁ କ୍ୟାସଲେଟ୍ କଷ୍ଟ ଆସିପାରେ ତମକୁ, ହଁ ସାର୍ ତା ଦେହରୁ ଡାଟା ଡିରାଇଭ୍ କରିବା କଷ୍ଟ ଆସିପାରେ, କିନ୍ତୁ ହୋଇପାରେ ବାର ଗ୍ରାଫ ତୁମକୁ ସହଜ ତ ଲାଗୁଥିବ ନା, ହୋଇପାରେ ପାଇଚାର୍ଟ ତ ତୁମକୁ ସହଜ ଲାଗୁଥିବ ନା, ହୋଇପାରେ ତୁମକୁ ଲାଇନ୍ ଗ୍ରାଫ ସହଜ ଲାଗୁଥିବ। ଏଥିରୁ ତ ଯୋଡ଼େ କୋଶ୍ଚିନ୍ ବି ଆସିପାରେ, ସେ ଯୋଡ଼ାକ କୋଶ୍ଚିନ୍ ତମର ଭୁଲ ହବ କି? ଯେ ମୁଁ କାହିଁକି ଭାବିକି ନେଇକି ଯିବି ଏକ୍ଜାମ୍ ହଲ୍କୁ ଯେ ମୁଁ DI total skip କରିବି ବୋଲି? ସେବେ ମୋ ପ୍ରଥମ ଭାବନା ରହିବ, ସାର୍ 30 ମାର୍କ ଗୋଟେ କମ୍ ମାର୍କ ନୁହେଁ, ୟା ବିନା ସିଲେକ୍ସନ୍ ମୋର ବି ଭାଇ କଷ୍ଟକର ମୋ ପାଇଁ ହେଇଯିବ। ସେକେଣ୍ଡ କଥା ସାର୍, କ୍ୟାସଲେଟ୍ ଯଦି ମୋତେ କଷ୍ଟ ଲାଗୁଛି, ତେବେ ଅଦର ଯେଉଁ ଆସୁଛି ବାରଗ୍ରାଫ କି ମୋତେ କିଛି ବି କଷ୍ଟ ଲାଗିପାରେ। ପ୍ରାୟତଃ ମୋଷ୍ଟଲି ଏକ୍ଜାମ୍ପଲ୍ ପିଲାଙ୍କର ଦେଉଛି କ୍ୟାସଲେଟ୍। ତ ଯଦି ମୋତେ କଷ୍ଟ ଲାଗୁଛି, ତେବେ ମୁଁ ହୋଇପାରେ ମୁଁ bar graph, table graph, line chart ଇଏ କ୍ୱେଶ୍ଚନ୍ ତ ଇଜିରେ କରିପାରିବି ସାର୍। ଆଉ ଏଥିରେ ବି ଯୋଡ଼େ କ୍ୱେଶ୍ଚିନ୍ ଆସୁଛି ସାର୍, ମୁଁ 10 ମାର୍କ ସିକ୍ୟୁର କଲି, ତ ମୁଁ ନିହାତି ଭାବରେ ମୋ ମାଇଣ୍ଡ ସେଟ୍ ଏଇଆ ରଖିକି ଯିବି ଏକ୍ଜାମ୍ ହଲ୍କୁ, ମୁଁ ସାର୍ କ୍ୟାସଲେଟ୍କୁ ଯଦି ବି ସ୍କିପ୍ କରିବାକୁ ଭାବି ପାରୁଛି, ତେବେ ଅଦର କ୍ୱେଶ୍ଚିନ୍ କରିବି। ସେକେଣ୍ଡ କଥା, the winning synthesis. Okay, the candidate don't skip the section. They also don't solve the entire section. The cherry pick. Okay, ତା ତ ସିଏ କ'ଣ ଭାଇ ଟୋଟାଲ ଉପରେ ଛାଡ଼ିବାର ନାହିଁ କି ଟୋଟାଲ ଉପରେ ବି କରିବାର ନାହିଁ। ଯେତିକି ତମେ କିଛି ସମୟ ନିଅ ତମର, ତମେ ଦେଖିଲ ସାର୍ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, କ୍ୟାସଲେଟ୍ ହଉ କିମ୍ବା ଦେଖ bar graph, line graph, okay, ବା ତମେ ପାଇ ଚାର୍ଟ, ଇଏ ତ ସବୁ ଆରାମସେ କରିପାରିବ, କିନ୍ତୁ ଟେବୁଲ ଇଏ ବି ଆରାମସେ କରିପାରିବ। ରହିଗଲା କଥା କ୍ୟାସଲେଟ୍। ତମେ ଦେଖିବ ମୁଁ ଡେଲି ତ କ୍ୟାସଲେଟ୍ର ଏବେ ବେସିକ୍ କନସେପ୍ଟରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରୁଛି, ତମେ ପ୍ରାକ୍ଟିସ୍ କରୁଥିବ ବା ବହିରୁ ପ୍ରାକ୍ଟିସ୍ କରୁଥିବ। ଏବେ କଥା ହେଉଛି କି ସେହି ବହିରୁ ଯେଉଁ ତମେ ପ୍ରାକ୍ଟିସ୍ କରୁଛ ନା ପିଲେ, ତମେ ଯେତେବେଳେ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଦେଖୁଛ, ହଁ ସାର୍ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି କି? ଯଦି ପୂର୍ବ ବର୍ଷର କୋଶ୍ଚିନ୍ ବି ଦେଖିବ, ଯେଉଁ କୋଶ୍ଚିନ୍ ଆସିଥିଲା ତ ତିନିଟା ହେଇକି ତା ପୁରା ସିମିଲାର ଟାଇପ୍ର ଆସିଥିଲା, ଏକା ଟାଇପ୍ର, ସେଇ ମେଲ୍, ଫିମେଲ୍, ବଏଜ୍, ଗାର୍ଲସ, ତାଙ୍କ ରେସିଓ ଏଇଆ ଏଇ ଭିତରେ। ତେଣୁ ଏ ଟାଇପ୍ର କୋଶ୍ଚିନ୍ ମୁଁ କ'ଣ ସାର୍ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିଛି କି? ମୋର ଭୁଲ ହେବନି, ମୋତେ ଆଶା ଅଛି ଠିକ୍ ହେଇଯିବ କି? ତେବେ ଚାନ୍ସ ମୁଁ ନେଇପାରିବି, ଠିକ୍ ହେଇଯିବ ତୁମର। ଓକେ, ଆଉ ତୁମ ପ୍ରାକ୍ଟିସ୍ ସେଇଟା ତୁମକୁ ଦେବ। ଦ ସିଲେକ୍ଟିଭ୍ ଆଟେମ୍ପ୍ଟ ଷ୍ଟ୍ରାଟେଜି। ତ ଭାଇ ଆଟେମ୍ପ୍ଟ ସିଲେକ୍ଟିଭଲି, କିଛି ସିଲେକ୍ଟିଭଲି ତୁମେ ଆଟେମ୍ପ୍ଟ ନେବ। ଯେମିତିକି ତୁମକୁ ମୁଁ କହିଲି, ତୁମେ ଯେଉଁଟାରେ ଷ୍ଟ୍ରଙ୍ଗ, ତୁମେ ଯେଉଁଟାରେ ଭଲ କି ପ୍ରାକ୍ଟିସ୍ କରିଛ, ସେଇଟାକୁ ତୁମେ ଏକ୍ଜାମ୍ ହଲ୍ରେ 15-10 ସେକେଣ୍ଡ ଭିତରେ ଦେଖୁ ଦେଖୁ ଯେମିତି ଜାଣିପାରିବ, ହଁ ମୁଁ ଏଇଟାକୁ ଭଲରେ ପ୍ରାକ୍ଟିସ୍ କରିଛି, ମୁଁ ଏଇଟା ନେବି। Don't skip fully, total ଉପରେ ମୋତେ ସ୍କିପ୍ କରିବାର ନାହିଁ। The 10 to 15 second rule, look, assess, decide. ଭାଇ 10ରୁ 15 ସେକେଣ୍ଡ ତମେ ଗୋଟେ କୋଶ୍ଚିନ୍ ଦେଖିଲ DI, ହଁ ଏ ଡିଆଇ ମୁଁ ପ୍ରାକ୍ଟିସ୍ କରିଛି ଘରେ? ୟେସ୍ ସାର୍, ପ୍ରାକ୍ଟିସ୍ କରିଛି। ଭଲରେ ମୋର ହେଇପାରିବ? ୟେସ୍ ସାର୍, ହେଇପାରିବ। ତେବେ ଭାଇ ଟ୍ରାଏ କର। ନାଇଁ ସାର୍, ମୁଁ ଏ କୋଶ୍ଚିନ୍ ଫସିଯିବି, ମୋତେ ଲେନ୍ଦି ଲାଗୁଛି, କାଲକୁଲେଟିଭ୍ ବି ବହୁତ ବହୁତ କ'ଣ ଦେଇଛି, ବହୁତ ଆଡ଼କ ମୁଁ ବୁଝିପାରୁନି, ଛାଡ଼ିଦିଅ। ତ ଏମିତି ତୁମକୁ ଏକ୍ଜାମ୍ ହଲ୍ରେ ଫାଷ୍ଟଲି ବେସିସ୍ ଡିସାଇଡ଼୍ କରିବାକୁ ପଡ଼ିବ। ଓକେ, ଦେନ୍ ଏଜୁକେସନ୍ ଫିଲ୍ଟର କ'ଣ ପିଲେ? ଦୁଇଟା ଜିନିଷ ତୁମ ପାଇଁ ଅଛି। If the calculation, okay, look simple, ଯଦି କାଲକୁଲେସନ୍ ତୁମକୁ ସିମ୍ପଲ୍ ଦେଖାଯାଉଛି, ଆଟେମ୍ପ୍ଟ ନିଅ। ଯଦି କାଲକୁଲେସନ୍ ତୁମକୁ ଟୁ ଲେନ୍ଦି ଲାଗୁଛି, ତୁମକୁ ବୁଝା ପଡ଼ୁନି, ଭାଇ ସ୍କିପ୍ ଇମିଡ଼ିଏଟଲି। ତା ଦେହରେ ଫସିକି ରହୁନି, ମୁଁ କରିଦେବି, ହଁ ଆଉ ଦୁଇଟା ଲାଇନ୍ ଲେଖିଦେଲେ କାଳେ ହେଇଯିବ କିରେ, ନ ହେଇଯିବ କିରେ, ଇଏ ଫସିବନି, ଟୋଟାଲ୍ ଛାଡ଼ି। ଓକେ, ବୁଝିପାରିଲ? ତେଣୁ ମୋତେ ସମ୍ପୂର୍ଣ୍ଣ କରିବା ନାହିଁ କି ସମ୍ପୂର୍ଣ୍ଣ ରଖିବା ନାହିଁ। ଆଉ ଟିକେ ନିଜେ ମନରେ ଭାବ, ଯଦି ତମେ ତିନିଟା ତିନିଟା କୋଶ୍ଚିନ୍ ବି ଦୁଇଟା ଡିଆଇରୁ କରୁଛ ନା, ତମର 6 ମାର୍କ ଭଳିଆ ପଡ଼ିଯାଉଛି। ତ ଭାବନି ଏମିତି ତମକୁ ଗୋଟେ, ତମେ ଭାବିବ ଗୋଟେ କୋଶ୍ଚିନ୍ କ'ଣ ବନିଯିବ ଗୋଟେ କୋଶ୍ଚିନ୍। ଆରେ ମୁଁ କହୁଛି ବା, ଦୁଇଟା ଡିଆଇରୁ ତିନି ତିନିଟା କୋଶ୍ଚିନ୍ ବି ତମେ କରୁଛ, 6 ମାର୍କ। ଆଉ ସେଇ ଭାଇ ସେଇ କାହାକୁ ବି ପଚାରିକି ଦେଖ, ଯେଉଁମାନେ 1 ମାର୍କ ସକାଶୁ କେବେ ସିଲେକ୍ସନ୍ କଟିଛନ୍ତି, ତାଙ୍କୁ କେତେ ଦୁଃଖ ଲାଗେ। ତମେ କେମିତି 6 ମାର୍କ 7 ମାର୍କ ଛାଡ଼ିଦେବ ବୋଲି ଭାବୁଛ? କଦାପି ମୁଁ ଛାଡ଼ିପାରିବି। ଓକେ, ଅନବ୍ରେକେବୁଲ୍ ଏକ୍ଜାମ୍ ରୁଲ୍। ତ attempt the easy DI question, ତ ଇଜି ଡିଆଇ କ୍ୱେଶ୍ଚିନ୍ ତମେ ଆଟେମ୍ପ୍ଟ ନେବ। Skip the long calculation question, ଯେଉଁଗୁଡ଼ାକ ଲଙ୍ଗ କାଲକୁଲେଟିଭ୍ ଲାଗୁଛି ତାକୁ ସ୍କିପ୍ ଇମିଡ଼ିଏଟଲି କରିବାର ଅଛି, ଧରିବା ନାହିଁ। Don't skip the entire 30 mark section. Total 30 mark ମୁଁ ଛାଡ଼ିପାରିବିନି ସାର୍, ଟୋଟାଲ୍ 30 ମାର୍କ ଛାଡ଼ିଲେ ମୋର ସାର୍ ସିଲେକ୍ସନ୍ ହେଇପାରିବନି, ତେଣୁ ଟୋଟାଲ୍ ମୁଁ ଛାଡ଼ିବିନି। ଓକେ, ଏବେ ଡିଆଇକୁ ପୁରା ଛାଡ଼ି ଦିଅନି, ସହଜ ପ୍ରଶ୍ନ ଚିହ୍ନଟ କର, ଆଟେମ୍ପ୍ଟ କର। Don't skip, okay, DI completely. Identify and attempt easy question. ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି, ଆଟେମ୍ପ୍ଟ କରିବାର ଅଛି। ଆଉ ସିଏ ବି ଆଇଡେଣ୍ଟିଫାଏ କରିବା, ଦେଖ ଆଇଡେଣ୍ଟିଫାଏ ବି କରିବା ଗୋଟେ ସହଜ କଥା ନୁହେଁ ପିଲେ, କଷ୍ଟ କଥା ବି ତୁମ ପାଇଁ ହେଇଯିବ ଯଦି ତୁମେ ପ୍ରପରଲି ପ୍ରାକ୍ଟିସ୍ କରୁନଥିବ। ତୁମକୁ ପ୍ରପରଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯଦି ତୁମେ ଦେଖିବାକୁ ଚାହୁଁଛ ଆଡା 247 ଆପ୍ରେ, ତୁମେ ଆଡା 247 ଆପ୍କୁ ଯାଅ ହରି, ଏ ସରି ଆପ୍ କହୁଛି, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ ହରି, ଏ ଆଡା ଓଡ଼ିଆ, ଆଡା 247 ଓଡ଼ିଆ ଚ୍ୟାନେଲକୁ ଗଲେ ମୁଁ ସବୁଦିନ ପିଲେ ଡିଆଇର ତୁମର କ୍ୟାସଲେଟ୍ ଡିଆଇ ନେଇକି ଆସୁଛି। I think R playlist ବୋଧେ ବି ବନି ଯାଇଥିବ, ଯଦି ନ ବନିଛି ମୁଁ ଆଜି ବନେଇଦେବି ପିଲେ। ହଁ, ଏଇଟା ସିଲେକ୍ସନ୍ ମ୍ୟାଥର ପ୍ରାକ୍ଟିସ୍ ସେଟ୍ ଚାଲିଛି। ଓକେ, ୟାରି ଇଏ କୁଆଡ଼େ କଟିଗଲା? ଚାଲ, ଡିଆଇର ବି ମୁଁ ଦେଖିବ ଯଦି, ଓକେ, ପ୍ଲେଲିଷ୍ଟ ଆଜି ବନେଇଦେବି, ନହେଲେ ଡିଆଇର ପ୍ଲେଲିଷ୍ଟ ବନେଇ ଦେଉଛି ପିଲେ। ହଁ, ତା ଆଜି ପ୍ଲେଲିଷ୍ଟ ବନେଇଦେବା। କିନ୍ତୁ ଦେଖ ଏଠି ତୁମେ ଲାଇଭ୍ ସେସନ୍କୁ ଯଦି ଯିବ, ମୁଁ ଅଲ୍ଟରନେଟ୍ରେ ଡିଆଇ ତୁମର କ୍ୟାସଲେଟ୍ ଡିଆଇ କରୁଛି, ଯେଉଁଟାକି ତୁମକୁ କଷ୍ଟ ଲାଗେ। ଆଜି ଯେମିତି ଦେଖ 6ଟାରୁ 7ଟା, ସବୁଦିନ 6ଟାରୁ 7ଟା, ସନ୍ଧ୍ୟା 6ଟାରୁ 7ଟା ଏଇ ଯେ ଏକ୍ଜାମ୍ ବୁଷ୍ଟର ପାଇଁ ଆମେ ପ୍ରାକ୍ଟିସ୍ ସେଟ୍ ନେଉଥିଲେ, ତୁମେ କରିପାରିବ 6ଟାରୁ 7ଟା। ତା ପୂର୍ବ ଦିନକୁ ଯଦି ଯିବ ହରି, ତମର ଦେଖିବ ପିଲେ, ଓକେ ହେଇଛି। ଦେଖ କ୍ୟାସଲେଟ୍ ଡିଆଇ ଚାରିଟା ମୁଁ କଲି ବେସିକ୍ରୁ, ପୁରା ବେସିକ୍ରୁ ନେଉଛି। ଓକେ, ତୁମେ ଥରେ ଦେଖିକି ବି ଦେଖିପାରିବ। ଓକେ, ତୁମକୁ କେମିତି ଇଜି ଲାଗୁଛି କି ନାହିଁ। ତାପରେ ଦେଖ ପୁଣି 6ଟାରୁ 7ଟା ଏକ୍ଜାମ୍ ପ୍ରାକ୍ଟିସ୍ ପାଇଁ ଚାଲିଥିଲା। ତ ଏକ୍ଜାମ୍ ପ୍ରାକ୍ଟିସ୍ ଆଉ ତୁମର ଯେଉଁ କ୍ୟାସଲେଟ୍ ଡିଆଇ ପ୍ରତ୍ୟେକ ଦିନ ସନ୍ଧ୍ୟା 6ରୁ 7 ଚାଲୁଛି, ତେଣୁ ତୁମେ ଜଏନ୍ କରିକି ସେଠି ମଧ୍ୟ କ୍ଲାସ୍ ତୁମେ ନେଇପାରିବ। ଆଉ ସେକେଣ୍ଡ କଥା, ତୁମ କାଲକୁଲେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ସବୁଦିନ ସକାଳ 8ଟା 10ରେ ତୁମେ କ୍ୟାଲସି ପ୍ରୋ କ୍ଲାସ୍ ନେଇକି ଆସୁଛି, ତୁମେ ସେଥିରେ ମଧ୍ୟ ଜଏନ୍ ରେଗୁଲାର ବେସିସ୍ରେ କରିପାରିବ। ଆଉ ଯେଉଁ କାଲକୁଲେସନ୍ ତୁମର 10% ୱେଟେଜ୍ କହୁଥିଲି ନା, 30 ମାର୍କରୁ ଆରିଥମେଟିକ୍ ତୁମକୁ 20 ମାର୍କ ଦେବ, ସିମ୍ପ୍ଲିଫିକେସନ୍ ତୁମକୁ 10 ମାର୍କ ଦେବ, ଅଦର ମ୍ୟାଥ୍ ତୁମକୁ 10 ମାର୍କ ଦେବ, ଏଇ କଥା କହୁଥିଲି ନା, ସେଥିରୁ 10 ମାର୍କ ଏଇ କ୍ୟାଲସି ପ୍ରୋ କ୍ଲାସ୍ର। ତେଣୁ ତୁମକୁ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାର ଅଛି, କ୍ୟାଲସି ପ୍ରୋ କ୍ଲାସ୍ ତୁମକୁ ଜଏନ୍ କରିବାର ଅଛି। ଓକେ, ସବୁଦିନ 6ଟାରୁ 7ଟା। ଆଉ ଯଦି ଚାହୁଁଛ ନାଇଁ ସାର୍ ମୋତେ ଗୋଟେ ବୁକ୍ ହେଲେ ଭଲ ହୁଅନ୍ତା, ଆଉ ଗୋଟେ ବୁକ୍ରୁ ମୁଁ ପ୍ରାକ୍ଟିସ୍ ଭଲରେ କରିପାରିବି, କିମ୍ବା କୌଣସି ବ୍ୟାଚ୍ ନେଇଗଲେ ମୁଁ ଗୋଟେ ଭଲରେ ପଢ଼ିପାରିବି, ତ ତୁମେ ସେଥିପାଇଁ ଯାଇପାରିବ ଆଡା 247 ଆପ୍କୁ। ଆଉ ଆଡା 247 ଆପ୍କୁ ଡାଉନଲୋଡ଼ କର, ପ୍ଲେ କଏନ୍ ୟୁଜ୍ କଲେ ତୁମକୁ ଡିସକାଉଣ୍ଟ ମିଳିବ। ଅଲ୍ କୋର୍ସେସ୍କୁ ଯାଅ, ଆଉ ଏଠି ଷ୍ଟେଟ୍ ଏକ୍ଜାମ୍କୁ ଯାଅ, ଓଡ଼ିଶାକୁ ଯାଅ, OSSC CGLକୁ ଯାଅ। OSSC CGLକୁ ଦେଖିଲେ ସ୍ୱତନ୍ତ୍ର ବ୍ୟାଚ୍ ଯେଉଁଟାକି 18 ଫେବୃଆରୀ ଚାଲୁଛି, ତୁମେ ତାଙ୍କୁ ତା ଦେହରେ ମଧ୍ୟ ଜଏନ୍ କରିପାରିବ। ଆଉ ଜଏନ୍ କଲା ବେଳେ ପିଲେ ମନେ ରଖିଥାଅ, ଏଇଠି YT57 coupon କୋଡ଼୍କୁ ୟୁଜ୍ କରିବ, YT57 coupon କୋଡ଼୍କୁ ୟୁଜ୍ କରିବ, ଦେଖ ଡିସକାଉଣ୍ଟ ହେଇଯିବ। ଆଉ ୟୁଜ୍ କଏନ୍ କଲେ ମଧ୍ୟ ଆହୁରି ଡିସକାଉଣ୍ଟ ହେଇଯିବ। କିଏ କହିବ ନାଇଁ ନାଇଁ ସାର୍, ମୁଁ ଗୋଟେ ବହି ନେବାକୁ ଚାହୁଁଛି, ମୋର ବହି ପଢ଼ିବାର ଅଛି। ଓକେ, ମୋତେ ବହି ପଢ଼ିବାର ଅଛି, ସେଇ OSSC CGL ପାଖକୁ ଯାଅ, ଦେଖିବ ତଳକୁ DI ବହି ଥିବ, ତୁମକୁ DI practice କରିବାର ଅଛି ତ ବହିରୁ। ହଉ ଚାଲ, ହେଇଛି ଡାଟା ଇଣ୍ଟରପ୍ରିଟେସନର ବୁକ୍, ୟାରି ଉପରେ କ୍ଲିକ୍ କରିଦିଅ। ଏଇଠି ମୋର ଅଫର୍ ଅଛି, ଆରି ଉପରେ କ୍ଲିକ୍ କରିଦେବ। ଏଇଠି ଏଣ୍ଟର କୁପନ୍, ଆପ୍ରେ ତୁମେ କୌଣସି ଜାଗାରେ ବି ଏଣ୍ଟର କୁପନ୍ କୋଡ଼ YT57 use କରିପାରିବ, YT57 apply କରିପାରିବ। ଓକେ, ଡିସକାଉଣ୍ଟ କଣ୍ଟିନ୍ୟୁ କରିବ, ବୁକ୍ ତୁମ ଘରକୁ ଯିବ, ବାସ୍ ପ୍ରାକ୍ଟିସ୍ କର ଅଳ୍ପ କିଛି ଦିନ। ଆଉ the best book ପିଲେ data interpretation and analysis, the best book ଆଡାର।
ସବୁଠୁ ବେଷ୍ଟ ବୁକ୍। ଆଉ ପ୍ରାୟ ସମସ୍ତେ ଏଇଥିରୁ ହିଁ କୋଶ୍ଚିନ୍ ପିଲେ କରନ୍ତି ଆଉ ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିଛି, ତୁମେ ଏକ୍ଜାମ୍ ହଲ୍ରେ ଦେଖିପାରିବ। ତ ଇଏ ଥିଲା ତୁମ ପାଇଁ ଆଜିକାର ସେସନ୍। ତେଣୁ ମୁଁ ଲାଷ୍ଟକୁ ବି କହିବି ପିଲେ, ଡିଆଇକି ମୋତେ ସମ୍ପୂର୍ଣ୍ଣ ଛାଡ଼ିବାର ନାହିଁ। ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଚୁଜ୍ କରିବି ଆଉ ତାକୁ ସାର୍ ୟୁଜ୍ କରିବି ବା ତା ଦେହରୁ ଗୋଟେ ଯୋଡ଼େ ବି ମୁଁ ଯଦି ଆନ୍ସର୍ କରୁଛି ସାର୍, ଦୁଇଟା ତିନିଟାରେ ମୋତେ ଆରାମସେ 6-7 ମାର୍କ ମିଳିଯିବ। ତ ମୁଁ 6-7 ମାର୍କ ଗୋଟେ ଛୋଟ ରୋଲ୍ ପ୍ଲେ କରିନଥାଏ। କିନ୍ତୁ ତମେ ଟାର୍ଗେଟ୍ ରଖ ପିଲେ, ଯଦି ବି 30 ମାର୍କ ଆସୁଛି, ଯୋଡ଼େ ଯଦି ତୁମକୁ ପାଇଚାର୍ଟ ବା ଲାଇନ୍ ଗ୍ରାଫ୍ ଇଏ ଦେଉଛି, ସେ ଯୋଡ଼ାକୁ ତ ମୋତେ ସଲ୍ଭ ନିହାତି ଭାବରେ କରିବାର ଅଛି। ସେଠି ତ 10 ମାର୍କ ମୁଁ ଆଣିଲି, ଆଉ ସାର୍ ଏଥିରୁ ଏପଟ ସେପଟ କରିକି ମୋତେ 10 ମାର୍କ ଆଣିବାର ଅଛି। ତ ନିହାତି ଭାବରେ ସାର୍ ମୁଁ ଗୋଟେ ଭଲ ର୍ୟାଙ୍କିଙ୍ଗରେ ମୋର ଗୋଟେ ସିଲେକ୍ସନ୍ ଆସିପାରିବ। ବୁଝିପାରୁଛ ମୋ କଥା? ତେଣୁ ନିହାତି ଭାବରେ ପିଲେ ପ୍ରାକ୍ଟିସ୍ କର, ସମ୍ପୂର୍ଣ୍ଣ ଛାଡ଼ିବାର ନାହିଁ। ଡେଲି ପ୍ରାକ୍ଟିସ୍ 6ଟାରୁ 7ଟା କର, ଅଟୋମେଟିକ୍ ତୁମେ ସିଲେକ୍ଟିଭ୍ କୋଶ୍ଚିନ୍ ଚୁଜ୍ କରିପାରିବ ଏକ୍ଜାମ୍ ହଲ୍ରେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। Thank you everyone, thank you ସମସ୍ତଙ୍କୁ। ଲାଇକ୍ କରିବ, ସେୟାର କରିବ ମଧ୍ୟ, ଓକେ, ଆଉ କମେଣ୍ଟରେ ମଧ୍ୟ ଜଣାଇବ ଯଦି ଆପଣଙ୍କର କୌଣସି ପଢ଼ାକୁ ନେଇକି ଅସୁବିଧା ଅଛି। Thank you.